ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଅଣ୍ଡା ତଡ଼କା ବନେଇବି। ଆପଣମାନେ ଦେଖନ୍ତୁ ମୁଁ କେମିତି କରୁଛି। ଆଉ ପ୍ରଥମେ ତେଲ ପକାଇ ଦେଇଛି, ତାପରେ ପିଆଜ ପକାଇଦେବା, ତାପରେ ଟିକେ ଭାଜିଦେବା। ପିଆଜ ନରମ ହେବା ପାଇଁ ଟିକେ ଲୁଣ ଦେବା। ପିଆଜକୁ ଟିକେ ଭାଜିବା ପାଇଁ ଛାଡ଼ିବା। ଟିକେ ଭାଜି ହେଇଗଲେ ଆମେ ଅଦା ରସୁଣ ଛେଚାକୁ ଦେବା। ଏବେ ଆମର ପିଆଜ ଭାଜି ହେଇ ଆସିଲାଣି। ଏବେ ଆମେ ଅଦା ରସୁଣ ଛେଚାକୁ ଦେଇଦେବା। ଅଦା ରସୁଣର କଞ୍ଚା ସ୍ମେଲ୍ ପଳେଇଲା ପରେ ଆମେ ଟମାଟୋକୁ ଦେଇଦେବା। ଏବେ ଆମେ ଏଥିରେ ଆମର ଟମାଟୋ ବ୍ରାଉନ୍ ହେଇଗଲାଣି। ଏଥିରେ ଆମେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଯାହା ମସଲା ଦେବା। ମସଲା ଲାଗିଯିବ, ଟିକେ ପାଣି ଦେବା। ଆପଣଙ୍କର ଯେଉଁ ମସଲା ବି ଥିବ ଦେଇପାରିବେ। ବହୁତ ଭଲ ଭାବରେ ମସଲାକୁ ଟିକେ କଷିବା। ମସଲା କଷିଲା ବେଳେ ଧ୍ୟାନ ରଖିବେ, ଟିକେ ଗ୍ୟାସ୍ର ଜାଳକୁ ଟିକେ ସ୍ଲୋ କରିଦେବେ, ନହେଲେ ମସଲା ଲାଗିଯିବ। ମାନେ ମସଲା ଭଲ ଭାବରେ କଷିବା ହେଇଗଲା। ଏବେ ମୁଁ ଅଣ୍ଡା ଭାଜିକି ରଖିଥିଲି, ଯେହେତୁ ଅଣ୍ଡା ତଡ଼କା କରିଥିଲି ଆପଣମାନଙ୍କ ଆଗରୁ, ତ ଅଣ୍ଡାକୁ ଦେବି, ଟିକେ ମିକ୍ସ କରିନେବା। କିଛି ସମୟ ପାଇଁ ଭାଜିବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଆପଣମାନେ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ ଜଣାନ୍ତୁ। ଆମର ଅଣ୍ଡା ପୁରା ହେଇଗଲାଣି। ଏବେ ଆମେ ତଡ଼କାକୁ ସିଝେଇକି ରଖିଥିଲେ ତାକୁ ଦେଇଦେବା। ଭଲରେ କଷି ନେବା। ତାପରେ ସେଥିରେ ପାଣି ଦେବା। ଏବେ ଆମ ମସଲାଟି ଭଲ ଭାବରେ କଷି ଯାଇଛି। ତାପରେ ଟିକେ ପାଣି ଦେବା। ପାଣିଟା ଫୁଟିଗଲା ପରେ ଫାଇନାଲ୍ ଲୁକ୍ ଆପଣମାନେ ଦେଖିପାରିବେ। ତାପରେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆପଣମାନେ ଦେଖିପାରୁଥିବେ, ଏବେ ଆମର ତଡ଼କା ପୁରାପୁରି ଭଲ ଭାବରେ ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ମୋର ଅଣ୍ଡା ତଡ଼କା ରେସିପି ଆପଣମାନଙ୍କୁ କେମିତି ଲାଗିଲା? ରହୁଛି, ଜୟ ଜଗନ୍ନାଥ।